ବାନ୍ଦିପୋରାରେ ଏନ୍‌କାଉଣ୍ଟର, ଏଲିଟ୍ ଟପ୍ କମାଣ୍ଡର ଅଲତାଫ୍ ଲାଲି ନିହତ। ତେବେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ବଡ଼ ଆକ୍ସନ ନେଇଛି ଭାରତୀୟ ସେନା। ଜମ୍ମୁ କାଶ୍ମୀର ବାନ୍ଦିପୋରାରେ ସୁରକ୍ଷାକର୍ମୀ ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଏନ୍‌କାଉଣ୍ଟରରେ ଲସ୍କର ଆତଙ୍କୀ ଟପ୍ କମାଣ୍ଡର ଅଲତାଫ୍ ଲାଲି ନିହତ ହୋଇଛି। ତେବେ ସ୍ଥାନୀୟ ଅଞ୍ଚଳରେ ଆତଙ୍କୀଙ୍କ ଉପସ୍ଥିତି ନେଇ ଖବର ମିଳିଥିଲା ଏବଂ ଏହାପରେ ବାନ୍ଦିପୋରା ଜିଲ୍ଲାକୁ ଘେରାବନ୍ଦୀ କରି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଲୁଚି ରହିଥିବା ଆତଙ୍କୀ ସୁରକ୍ଷା ବାହିନୀ ଉପରକୁ ଗୁଳି ଚଳାଇଥିଲେ, ଯାହାର ଜବାବ ଦେଇଥିଲା ସୁରକ୍ଷା ବାହିନୀ। ଏଥିରେ ଲସ୍କର ଆତଙ୍କୀ ଟପ୍ କମାଣ୍ଡର ଅଲତାଫ୍ ଲାଲି ନିହତ ହୋଇଛି। ତେବେ ଏନ୍‌କାଉଣ୍ଟରରେ ଦୁଇ ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଜମ୍ମୁରେ ଏହା ଚତୁର୍ଥ ଏନ୍‌କାଉଣ୍ଟର। ସେପଟେ ଗୁରୁବାର ରାତି ତମାମ ପାକ୍ ସେନା ପକ୍ଷରୁ ଏଲ୍ଓସିରେ ଫାୟାରିଂ ହୋଇଥିଲା। ପାକ୍ ସେନାକୁ ଜବାବ ଦେଇଥିଲା ଭାରତୀୟ ସେନା। Bureau report, Metro TV Odisha.